ଶୁଣ, କାନ୍ଦନି ମୋ ପ୍ରଭୁ।
ତୁ ଏଠି ତା ଜାଗାରେ ସପୋର୍ଟ ଦଉଛୁ, ମୁଣ୍ଡଟାକୁ ଖରାପ କରୁଛୁ। ମୁଁ କାହାକୁ କିଛି କହିନି ତା ନାଁରେ ଶଳା।
ଓହୋ, କାନ୍ଦନି। Welcome and welcome back to my channel. ମୁଁ ହେଲି ଆପଣମାନଙ୍କ ଦେଇଛି ଆପଣମାନଙ୍କ ପାଇଁ ଗୋଟେ ଆନାଦର ଭିଡ଼ିଓ ନେଇକି। ସୋ ଆଜିର ଭିଡ଼ିଓ ବହୁତ ହି ଅଲଗା ଅଛି ଆଣ୍ଡ ଏଇଟା ମୋ ପାଇଁ ଫର୍ଷ୍ଟ ଟାଇମ୍। ଆପଣମାନେ ଥମ୍ବନେଲରୁ ଜାଣିସାରିବେନି କି ଆଜିର ଭିଡ଼ିଓ ହେଉଛି ପ୍ରାଙ୍କ। ସୋ ମୁଁ ଆଜି ପ୍ରାଙ୍କ କରୁଛି ମୋର ଗୋଟେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ସହିତ, ଯାହା ନାଁ ହେଲା ବାଦଶା ଆଣ୍ଡ ମୁଁ ତାକୁ ବାରିଶ ଡାକେ। ସୋ ମୁଁ ତାଙ୍କୁ 3 ଦିନ ହେବ ଡରଉଛି, ଲାଇକ୍ ମେସେଜ୍ କରୁଛି କି ତମେ ବହୁତ ଏମିତି ତଳକୁ ଖସିଯିବ, ମୁଁ କେବେ ମାନେ ଭାବି ବି ନଥିଲି କେବେ ତମ ବିଷୟରେ। ସୋ ଯେମିତି ତାଙ୍କୁ ଫିଲ୍ ହେବ କି ଲାଇକ୍ ସତରେ କିଛି ହେଇଛି। ଆଣ୍ଡ ଅବି ବି ତାଙ୍କର ହିଁ ମେସେଜ୍ ଆସୁଛି ମୋତେ ବାର ବାର। କାଲି ରାତିରେ ବି ମୁଁ ତାଙ୍କ ନମ୍ବରକୁ ବ୍ଲକ୍ କରିଦେଇଥିଲି କଲ୍ ଇଏରେ। ସୋ ସେ ଅଲଗା ନମ୍ବର କାହାର ନେଇକି ମୋତେ କଲ୍ କରିଥିଲେ ଆଣ୍ଡ ମୁଁ ତାଙ୍କୁ କାଲି ରାତିରେ ଚିଡ଼ିକି କହିଲି କି ଏଇଟା ସବୁ ମଜାକ, ଏଇଟା ତାଙ୍କ ସହିତ ପ୍ରାଙ୍କ ଚାଲିଛି, ସେ ଜାଣି ବି ପାରୁନାହାନ୍ତି। ସୋ ମୁଁ ତାଙ୍କୁ କାଲି ରାତିରେ କହିଲି କି ତମେ ଫୋନ୍ ରଖ, ମୁଁ ମୋ ମନ ହେଲେ ମୁଁ ତୁମକୁ କଲ୍ କରିକି ଏସବୁ କଥା କ୍ଲିୟର୍ କରିବି, ତୁମେ କ'ଣ କରୁଛ କ'ଣ ନାହିଁ। ସୋ ସେ ବି ବ୍ୟସ୍ତ ଅଛନ୍ତି ବୋଲି ମୋତେ ମେସେଜ୍ କଲେ। ମୁଁ ତାଙ୍କୁ କହିଲି କି ତୁମେ ଫ୍ରି ହେଇକି ମୋତେ କଲ୍ କର, ମୋତେ କ୍ଲିୟର୍ ଆଉଟ୍ କରିବାର ଅଛି। ସୋ ସେ ମୋତେ କହିଲେ କି ଲାଇକ୍ ହଁ, ମୁଁ ତୁମକୁ କରୁଛି, ମୋତେ 5 ଟୁ 10 ମିନିଟ୍ସ ଦିଅ। ଆଣ୍ଡ ଏବେ ବି ଚାଲିଛି ମେସେଜ୍ ଆମର। ସୋ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି କ'ଣ ନାହିଁ। ସୋ ପ୍ରାଙ୍କ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ହଁ, ଭିଡ଼ିଓ ଷ୍ଟାର୍ଟ ହେବା ପାଇଁ ଏଇଟା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ବହୁତ ଝାଳ ବାହାରୁଛି because ମୁଁ ଫ୍ୟାନ୍ ଲଗେଇ ପାରିବିନି, କାହିଁକିନା ଭଏସ୍ ବହୁତ ସ୍ଲୋ ରହିବ। ସୋ ବକ୍ ବକ୍ ନ କରିକି ସେ ମୋତେ କଲ୍ କଲେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି କ'ଣ ନାହିଁ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାଙ୍କର କଲ୍ ଆସୁଛି ତ ମୋତେ ତାକୁ ଉଠାଇବାକୁ ପଡ଼ିବ। ଦୁଇ ତିନି ଥର କଲ୍ କରିସାରିଲେ ମୁଁ ଉଠାଇ ନଥିଲି, ଏବେ ଏକା ଉଠେ। ହ୍ୟାଲୋ।
ହଁ, ରହ। କଣ ମୁଁ କହିଛି କାହାକୁ?
ନାଇଁ, ମୋତେ କ୍ଲିୟର ଆଉଟ୍ କରିବାର ଥିଲା। ମୋତେ କଥା ହେବାକୁ ବିଲକୁଲ ଇଚ୍ଛା ନଥିଲା। 3 ଦିନ ହେବ ମାମା ବି ମୋତେ ମନା କଲା, ତୁ କଥା ହନି ଯଦି ତୋତେ ଲାଗୁଛି। ତ ମୁଁ ସେଥିପାଇଁ କଥା ହେଇନଥାନ୍ତି, କିନ୍ତୁ ମୁଁ କହିଲି ଥରେ ମୁଁ କ୍ଲିୟର ଆଉଟ୍ କରିଦେବି, ତାପରେ ମୁଁ ଅଲଗା ହେଇଯିବି, ମୋର ରହିବାର ନାହିଁ।
କଣ ହେଇଛି କଣ?
କ'ଣ ହେଇଛି ତମେ ନିଜ ନିଜକୁ ପଚାର ନା।
ଆରେ କି କଥା, ମୁଁ ତ ତମକୁ କଲ୍ କି ମେସେଜ କରିନି, ମୁଁ ତମକୁ କଣଟା କହିଲି? ମୁଁ ତ
ତମେ ଶୁଣ ବାରିଶ, ମୁଁ କିଛି ଦିନ ହବ ଶୁଣୁଥିଲି, କିଛି ଦିନ ହବ ବହୁତ ଥର ଶୁଣୁଥିଲି ତମ ନାଁରେ କି ତମେ ଲାଇକ୍ ଏମିତି ଗପୁଛ ମୋ ନାଁରେ ଯାଇକି ଆଗେ କାହା ଆଗରେ କି ଯୋଉମାନଙ୍କ ସହିତ ତମେ ଗପୁଛ, ସେମାନେ ମୋତେ ସ୍କ୍ରିନସଟ୍ ଆଉ ରେକର୍ଡ଼ିଂ ସେଣ୍ଡ କରୁଛନ୍ତି।
କାହା ଆଗରେ ଗପିଛି? କଣ ଗପୁଛି?
ତମେ ନିଜେ କୁହ ନା କି ତମେ ଏମିତି କରେ ବୋଲି ବାରିଶ ମୁଁ କେବେ ବି ଭାବିନଥିଲି। ମାନେ ମୋ ଘର ଲୋକ ବି ରେକର୍ଡ଼ିଂ ଶୁଣିଲେ। ମୋ ମାମା ବିଲିଭ୍ ବି କଲାନି। ମୁଁ ଯେତିକି 3 ଦିନ ହବ କାନ୍ଦୁଛି, ମୁଁ ନିଜେ ଜାଣିଛି। ତମର ଯଦି କିଛି ପ୍ରୋବ୍ଲେମ୍ ଥିଲା ମୋଠୁ, ନାଇଁ।
ମୁଁ କଣ କହିଲି?
ନାଇଁ, ତମ ଯଦି ତମର ଯଦି ମୋଠୁ କିଛି ପ୍ରୋବ୍ଲେମ୍ ଥିଲା, ତମେ ମୋତେ ମୁହଁରେ କହିବ।
କଥା କହିଲ।
ତମେ ପଛରେ ଯାଇକି ଗପୁଛ।
ପ୍ରୋବ୍ଲେମ ଥିଲା? ମୋର ତ ପ୍ରୋବ୍ଲେମ ତ ମୁଁ ତ ତମ ସହିତ କଥା କହୁଛି ନା, କଣ ପ୍ରୋବ୍ଲେମ?
ତମେ ଜାଣିଥିବ କ'ଣ କରୁଛ ତମେ କାହା ଆଗରେ କ'ଣ ଯାଇକି ଗପିଛ। ସେମାନେ ମୋତେ ସବୁ ସ୍କ୍ରିନସଟ୍ ଦେଲେ, ମୋତେ ବିଲିଭ୍ ହଉନି। ଆଠୁ ବେଟର୍ ମୋତେ ଏମିତି ଫିଲ୍ ହେଲା ଲାଇକ୍ ଶୁଣ, ତମେ ଭଲ ଭାବେ ଜାଣିଥିବ ବାରିଶ, ତମେ ଭଲ ଭାବେ ଜାଣିଥିବ ମୁଁ କିଛି ନ ଶୁଣିଲା ଯାଏ ମୁଁ ରିଆକ୍ଟ କରେନି।
କଣ ଗପିଛି କାହା
ମୁଁ ଶୁଣିଲି।
ନାଇଁ, ମତେ ଆଗେ କୁହ ମୁଁ କଣ କହିଛି, ତାପରେ ମୁଁ ତମକୁ କହିବି।
ତମେ ଯାଇକି ଗପିଛ କାହା ଆଗରେ କି ମୁଁ ବହୁତ ଓଭର ରିଆକ୍ଟ କରୁଛି, ଓଭର ଓଭର ସବୁ ଜିନିଷରେ, ମାନେ ଯୋଉ କୁହନ୍ତିନି, ଯୋଉ ପିଠିରେ ଯେମିତି ଛୁରୀ ଭୁସନ୍ତି, ସେଇ ଟାଇପର କଥାବାର୍ତ୍ତା ମୁଁ କୁଆଡ଼େ କରୁଛି। ଆଉ ଆଗରେ ଗୋଟେ
ନାଇଁ, ପାଗଳ ନା, ମୁଣ୍ଡ ଫୁଣ୍ଡ ଖରାପ ଅଛି? ମୁଁ କାହାକୁ ଏସବୁ କଥା କହିବି ପିଠିରେ ଛୁରୀ ଭୁସନ୍ତି?
ମୋର ଫାଷ୍ଟ ତମେ ଜାଣିଛ, ଆ ପୂର୍ବରୁ ବି ମୁଁ ତମେ ମୋର ମାନେ ଇନଷ୍ଟାରୁ ଫ୍ରେଣ୍ଡ ହେଇଥିଲ, ତମେ ଭଲ ଭାବେ ଜାଣିଥିବ। ତଥାପି ମୁଁ ତମ ସହିତ କେତେ କ୍ଲୋଜ୍ ଥିଲି, ତମେ ଜାଣିଥିବ ଆମ ବଣ୍ଡିଙ୍ଗ କ'ଣ ଥିଲା। ତ ତମେ ଏମିତି କରେ ବୋଲି ମୋତେ
ଦୋଷ ଅଛି, ମୁଣ୍ଡ ଫୁଣ୍ଡ ଖରାପ ଅଛି।
ମୋ ମୁଣ୍ଡ ଦୋଷ, ଯୋଉଟା ମୁଁ ଶୁଣିଲି ତ ମୁଁ ସେଟା ତ ରିଆକ୍ଟ କରିବି ନା। ମୁଁ ଦେଖ, ଏଇଟା ଦେଖ ମୁଁ
ଦିମାଗ ଖରାପ କରୁଛି। ସେ କି କଥା ସାମ୍ନାକୁ ସାମ୍ନାକୁ ନେଇକି ଆସିଲେ, ମୁଁ ତାକୁ ପଚାରିବି, ମୁଁ ଯେ କହିଥିବି ଏ କଥା ଧନ୍ୟବାଦ ସାକ୍ଷୀ ଅଛି। ଦିମାଗ ଖରାପ କରୁଛ ସକାଳୁ ସକାଳୁ। ମୁଁ ଏଇଗୁଡ଼ା ଯଦି କହିବି ତମେ ଓଭର ଏଇଗୁଡ଼ା, ମୁଁ ଯଦି କହିଥିଲି ମୁଁ ତମକୁ ଡାଇରେକ୍ଟ ମୋ ମୁହଁ ଉପରେ ତମ କାହା ନାଁ, ତମ ପଛରେ ମୁଁ କାହା ନାଁରେ ଆଜି ପର୍ଯ୍ୟନ୍ତ କହିନାହିଁ ଟୋଟାଲି। ମୁଁ ତମ ନାଁରେ ଖାସ କରି କହିନି, କାହିଁକିନା ମୁଁ ଜାଣିଛି ତମେ କୋଉ ଟାଇପ୍।
ଦେଖ ବାରିଶ, ମୁଁ ଏଇଟା ଥରେ ହିଁ ନୁହେଁ କି ଦୁଇଥର ନୁହେଁ, ଏଇଟା ଚାରିଥର ମୁଁ ଶୁଣିଲା ପରେ ଯାଇକି ମୁଁ ତମକୁ କଲ୍ କରିକି କହୁଛି।
କିଏ କଣ, ସେ କିଏ କହିଥିବ ମୁଁ ଜାଣିନି। ମୋ ମା ବି ଏଇଠି ବସି, ମୁଁ ତମ ନାଁରେ ମୋ ମାକୁ ବି ଆଜି ଯାଏଁ କିଛି କହିନାହିଁ ଯେ ପାୟଲ ଏମିତି, ପାୟଲ ସେମିତି। ମୁଁ ସବୁବେଳେ ତମ ନାଁରେ ମୋ ମାକୁ ଭଲ ହିଁ କହିଛି, ମୋ ମା ନିଜେ ଶୁଣେ। ତାହେଲେ ଆକୁ ନା କିଏ ଗୋଟେ କହିଛି କୁଆଡେ ମୁଁ ପାୟଲ ନାଁରେ ତା ପଛରେ ଗପୁଛି କୁଆଡେ, ସିଏ କୁଆଡେ ବେଶୀ ଓଭର, ବେଶୀ ଇଏ ଇଏ ସିଏ, ମୁଁ ତାକୁ ଗୋଟେ ଏମିତି କହିଛି। ମୁଁ ଜାଣିଛି ପାୟଲ ସବୁଠୁ ରାଇଟିଆ ପିଲା, ସେ ସବୁବେଳେ ରାଇଟ୍ ହିଁ ଦେଖେ ସବୁବେଳେ। ମୁଁ କେବେ କିଏ କହିଛି କିଏ ଜାଣେ ସେଟା ବି ସେ ସେଟା କହୁନାହିଁ। ମୁଁ ସବୁବେଳେ ଆକୁ, ମୁଁ କେବେ ବି ୟା ନାଁରେ କେବେ ସାଙ୍ଗମାନଙ୍କ ଆଗରେ କୁହେନି ଯେ ସେମିତି ସେମିତି। ମୋର ପ୍ରାଉଡ ଫିଲ୍ କରି କୁହେ ଯେ ହଁ, ଇଏ ମୋ ସାଙ୍ଗ ବୋଲି।
ଦେଖ, ମତେ ଶୁଣ, ମତେ ରେକର୍ଡିଂ ସେଣ୍ଡ କରାଗଲା, ମୁଁ ଲିଟରାଲି ମାମାକୁ ଶୁଣେଇଲି।
ତା ନାଁ କହୁନୁ। ଆରେ ହଁ, ସେ ମତେ କହିଲେ ସେ କିଏ କହିଛି, ମୁଁ ଟିକେ ଶୁଣେ ତା ନାଁଟା।
ତମେ ଛୋଟ କଥାରେ ଆଣ୍ଟିକୁ କାହିଁ ଆଣୁଛ? ଆଣ୍ଟି ଆମର ଯାହା ବୋଲେ ବଡ଼ ହେବେ ତ ତମେ ଛୋଟ କଥାରେ ଆଣନି। ଶୁଣ ବାରିଶ, ମୁଁ ମୁଁ
ସବୁ କଥା ଜାଣେ। ମୋ ମାକୁ ମୁଁ କିଛି ଲୁଚେଇନି ମତେ।
ନାଇଁ, ମୁଁ କହୁନି। ଦେଖ, ତମେ ଆଣ୍ଟିଙ୍କୁ ମାନେ କୁହ ଲୁଚେଇବାକୁ। ମୁଁ ବି ମୋ ମା ସହିତ ସେୟାର କରେ, ନହେଲେ ମୁଁ ଶୁଣିଥିଲେ ମୋ ମାକୁ କାହିଁକି କହିଥାନ୍ତି? ଆମ ଫ୍ରେଣ୍ଡସିପ୍ ଭିତରେ।
ମୁଁ ଏସବୁ କଣ କହିବି, କହିଥିବି କଣ ଓଭର, କଣ ଓଭର? ମୁଁ ତ କିଛି କହିନି ଓଭର ବୋଲି।
ମାନେ ମୁଁ କେବେ ବି ଭାବିନଥିଲି, ମୋର ଏକ୍ସପେକ୍ଟେସନ୍ସ କେବେ ବି ନଥିଲା ତମଠୁ ଏମିତି। ସତ କଥା କହୁଛି ବାରିଶ।
ଓଭର ତମକୁ କାହାକୁ କଣ ଓଭର କହିଛି କି ଜାଣିପାରୁନି। କଣ କିଏ କହିଛି ତମେ ଟିକେ ତେଲ ମତେ ଟିକେ ତା ନାଁଟା ଟିକେ କହିଲ, ମୁଁ ଟିକେ ଶୁଣିବି କିଏ କହିଛି।
ତମେ ନିଜେ ଥିଙ୍କ କର, ତମରି କଲେଜ ପିଲାକୁ ତମେ କହିଛ, ସିଏ ମୋତେ ସ୍କ୍ରିନସଟ୍ ଆଉ ରେକର୍ଡ଼ିଂ ଦେଇଛି। ବିଲିଭ୍ କର ବାରିଶ, ମୁଁ 3 ଦିନ ହବ ମାନେ ମୁଁ ଯେମିତି ଫିଲ୍ କରୁଛି।
ଯିଏ କହିଛି ନା, ସତ କଥା କହୁଛି, ବିଶ୍ୱାସ କର, ଯିଏ କହିଛି ନା ସେ ପକ୍କା ହାରାମି ଥିବ, ସତ କଥା କହୁଛି। ସେ ନିଜେ ସେଇଆ ଥିବ ତ, ସେ ସେଥିପାଇଁ ଏମିତି ହଉଛି। ଦେଖୁଛି ନା, ତମ ସହିତ ଭଲସେ କଥା ହଉଛି, ଭଲସେ ମିଶୁଛି, କିଏ ଜାଣିଲା ତା ଦେହ ସହୁନଥିବ କି କଣ? ଭଲ କଥା। ଆରେ ମୁଁ ଯୋଉଟା କହିନି ତୁ ସେଇଟା କହୁଛି, ଦେଖ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ୟା ନାଁରେ କେବେ ବି କାହା ଆଗରେ କିଛି କହିନାହିଁ। ମୁଣ୍ଡ ଗରମ ହେଇଗଲାଣି, ଭାଷା ଭାଷା ଗାଳି ଦେବାକୁ ଇଚ୍ଛା ହଉନି। ଆଉ
ଆରେ ଭାଇ, ତମକୁ ଯଦି କିଛି ପ୍ରୋବ୍ଲେମ୍ ବି ହେଉଛି, ତମେ ମୋତେ ମୁହଁ ଉପରେ କୁହ ନା, ତମେ ଏମିତି ଲାଇକ୍ ପଛରେ ଯାଇକି ଗପିବ।
ମୁଁ ତ ତମକୁ କେବେ କିଛି କହିନାହିଁ ଯେ ମୋର ପ୍ରୋବ୍ଲେମ ବୋଲି। ମୁଁ ତାର କଲ୍ ମେସେଜ ନ କଲେ ମୋର ଭାବୁଥିବି ଏଟା କଲ୍ ମେସେଜ କାଇଁ କରୁନାହିଁ। ୟା ନାଁରେ କେବେ ମୋ ସାଙ୍ଗମାନଙ୍କ ଆଗରେ ବି କିଛି କୁହେ ନାହିଁ, ସବୁବେଳେ ଆକୁ ସିକ୍ରେଟ ରଖେ। ଆହୁରି ଦେଖିକି ଜଳନ୍ତି ମୋ ସାଙ୍ଗମାନେ।
ନାଇଁ, ତମର ଯଦି ପ୍ରୋବ୍ଲେମ୍ ହେଉଛି, ମୁଁ ତମକୁ ବ୍ଲକ୍ ଫ୍ଲକ୍ କରିଦେଉଛି।
ମୋର କିଛି ନା, ମୋର ଏବେ ବି କିଛି ପ୍ରୋବ୍ଲେମ ନାହିଁ।
ଆଉ
ମୁଁ ବୁଝିପାରୁନି ତମକୁ କିଏ ଏସବୁ କହିଛି। ମତେ କହୁନ ତା ନାଁଟା, ମୁଁ ତା ବଢିଆରେ ଗାଳି ଦେବି।
ନାଇଁ, ମୋର କାହାକୁ କିଛି କହିବା ଦରକାର ନାହିଁ। ମୁଁ ମୋର ମୋତେ ଆକ୍ଚୁଆଲି ମୁଁ କାହାର ଫ୍ରେଣ୍ଡସିପ୍ର ଲାଇକ୍ ନୁହେଁ, ଆକ୍ଚୁଆଲି କଥା।
ହଁ, ଭଲ କଥା ଆଉ।
ନାଇଁ।
ବଢିଆ କଥାବାର୍ତ୍ତା କହୁଛୁ। ମୁଁ କହିନି ତମେ ମତେ କହିବ କହିଛି ବୋଲି।
ନାଇଁ, ମୁଁ ବ୍ଲକ୍ ଫ୍ଲକ୍ କରିଦେଉଛି, ତମେ ତମର ଖୁସିରେ ରୁହ, ମୁଁ
ଏ କି କଥା! ମାନେ ମୁଁ ସତ କଥା କହୁଛି, ସେଟା ଉପରେ ବିଶ୍ୱାସ ନାହିଁ। କିଏ ତମକୁ କଣ କହିଥିଲା, ସ୍କ୍ରିନସଟ୍ ଦେଇଥିଲା, ସେଇଟା ତମ କିଏ ଦେଇଛି ମତେ କହୁନ, ତାକୁ ଦିଅନ୍ତି ବଢିଆରେ, ତାକୁ ମୁହଁ ମାରି ପଟେଇ ଦିଅନ୍ତି।
ମୋତେ ଯେମିତି ଫିଲ୍ ହେଉଛି ମୁଁ ଜାଣିଛି, ମାନେ ମୁଁ 3 ଦିନ ହବ ଖାଉନି ପିଉନି।
କିଏ କହିଛି? କିଏ କହିଛି?
ମାନେ ମୋତେ ଲାଗିଲାନି, ଫାଷ୍ଟ ଯେତେବେଳେ ଶୁଣିଲି ମୋତେ ଲାଗିଲାନି।
ନାଇଁ ନାଇଁ, କହିଛି କିଏ? ମୁଁ ପା ପଚାରୁଛି, କହିଛି କିଏ? ମୁଁ ୟା ନାଁରେ କେବେ କିଛି କୁହେନି କାହା ଆଗରେ, ସିକ୍ରେଟଲି ରଖେ।
ମାନେ ଲାଇକ୍ ମୋତେ ଫାଷ୍ଟ ଫିଲ୍ ହେଲା ଅନେଷ୍ଟ।
ତମକୁ ଚିହ୍ନିଛନ୍ତି ତମେ ଜୁନିୟର ବୋଲି, ମୁଁ କିନ୍ତୁ ତାଙ୍କ ଆଗରେ ତମ ନାଁରେ କିଛି କୁହେନି।
ମୁଁ କହିଲି ଅନେଷ୍ଟ କଥା କହିବି, ଯେତେବେଳେ ଫାଷ୍ଟ ମୁଁ ଶୁଣିଲି, ମୋତେ ଫିଲ୍ ହେଲା କି ଲାଇକ୍ ମୁଁ କ'ଣ ଫ୍ରେଣ୍ଡସିପ୍ ନାଁରେ ସାପ ପାଳୁଛି? ମାନେ ଲାଇକ୍ ମୁଁ ଯଦି ସାପ ଜାଣିଥାନ୍ତି ତ ମୁଁ ଜାଣିଥାନ୍ତି ଆଗକୁ ମୋତେ କାମୁଡ଼ିବ ବୋଲି, କିନ୍ତୁ ଫ୍ରେଣ୍ଡସିପ୍ ନାଁରେ ଏମିତି ମାନେ ମୋତେ ମାନେ ମୁଁ କହିଲି ମୁଁ କ'ଣ କରିଛି?
ଗୋଟେ କଥା କୁହ, ସେ କୋଉ ମହାନ ଲୋକଟା ଏମିତି ଯୋଉ ଫାଟଟା ସୃଷ୍ଟି କରୁଛି, ମୁଁ ବି ଟିକେ ଜାଣିବା ପାଇଁ ଚାହେଁ, କୋଉ ମହାନ ଲୋକଟା ସେ?
କୋଉ ମହାନ ଲୋକ ମୁଁ କହିପାରିବିନି, ମୋ ନାଁ ରିଭିଲ୍ କରିପାରିବିନି।
କାହିଁକି ନା ରିଭିଲ୍?
ଆରେ ମୋତେ ମୋ ପାଖରେ ସେ ପ୍ରୁଫ୍ ଦେଇଛି, ଆରେ ମୋତେ ପ୍ରୁଫ୍ ଦେଇଛି ବାରିଶ ସେ।
ସେ ପାଲାଟା ଲଗେଇଥିଲା, ସେ ପ୍ରୁଫ୍ ଦେଇ ଆଉ କିଛି ବି ହେଇପାରିବ।
କିଛି ପାଲା ନୁହେଁ, ତମକୁ ସିମ୍ପଲ୍ କଥା ପ୍ରୋବ୍ଲେମ୍ ହେଉଛି, ତମେ ମୋ ମୁହଁ ଉପରେ କହିପାରୁନ ତ ମୁଁ ଜାଣିଗଲି।
ପ୍ରୋବ୍ଲେମ ନାହିଁ, ମୁଁ ତ କହିନାହିଁ, ମୁଁ ତ କେବେ କହିନି ମୋର ପ୍ରୋବ୍ଲେମ ହଉଛି, ଇଏ ହଉଛି, ସିଏ ହଉଛି।
ଆଉ ହବନି ବାସ୍, ମୋତେ ଗରମ ବି ହେଲାଣି। ଆ ସହିତ ଯୁକ୍ତି ତର୍କ କରିବି ଇଏ ନା ଲାଇକ୍ ମାନୁ ହିଁ ନାହିଁ, ଆଣ୍ଡ ସେ ତ କରିନି, ମାନିବ କ'ଣ ପାଇଁ? ଆଚ୍ଛା ହଉ ଶୁଣ, ନାଇଁ, ମୋତେ ସେମାନେ କେହି କିଛି କହିନାହାନ୍ତି।
ଆଉ କୋଉ ମହାନ ଲୋକଟା କହିଛି?
I don't know ତମେ କାହାକୁ କ'ଣ କହିଛ।
କଣ I don't know? ତମେ କାହାକୁ କିଛି
ଗୋଟେ କାମ କର, ଆମ ଫ୍ରେଣ୍ଡସିପ୍ଟା ବୋଧେ I think ଆଉ ଲଙ୍ଗ ଲାଷ୍ଟିଂ ରହିବ।
କାହିଁକି? କଣ ପାଇଁ? କଣ ପାଇଁ? କଣ ପାଇଁ?
ନାଇଁ। ମୁଁ କୁହ, ମୁଁ ମାନେ ବ୍ୟାକ୍ ଷ୍ଟେପ୍ ନେଉଛି, ମୁଁ ରହିବିନି ଆଉ ଫ୍ରେଣ୍ଡସିପ୍ର।
ତମ ଇଚ୍ଛା, ତମେ ଯାହା କର, ମୁଁ କିନ୍ତୁ କିଛି କହିନି।
ହଉ।
ଯାହାଠୁ ଯାହା ଶୁଣୁଛ, ଯିଏ ଯାହା ଯିଏ ପାଲାଟା ଲଗେଇ ଦେଇଛି ନା, ତାରି ସହିତ ଭଲସେ ସେ ଭଲ, ସେ ଭଲରେ ରହୁ, ତା କହିଦବ ସେଇଆ। ରାଗ ଚିଡୁଛି। ମୋ ଦାନ୍ତ ଦେଖୁଛି, ଦେଖୁଛି।
ଆରେ ପ୍ରାଙ୍କ ଥିଲା, ପ୍ରାଙ୍କ ଥିଲା। ପ୍ରାଙ୍କ ଥିଲା। ଆରେ ଭାଇ, କାନ୍ଦନି, ଶୁଣ।
ମୁଣ୍ଡଟା ଖରାପ କରୁଛି।
ଆରେ ଶୁଣ, କାନ୍ଦନି ମୋ ପ୍ରଭୁ।
ଦିମାଗ ଖରାପ କରୁଛି। ତୁ ଯା, ତୁ ଏଠି ତା ଜାଗାରେ ସପୋର୍ଟ ଦଉଛୁ, ମୁଣ୍ଡଟା ଖରାପ କରୁଛୁ। ମୁଁ କାହାକୁ କିଛି କହିନା ନାରୀ ଗଲା।
ହଉ, କାନ୍ଦନି, କାନ୍ଦନି, ମୋ ରାଣ କାନ୍ଦନି।
ମୁଣ୍ଡଟା ଖରାପ କରୁଛୁ।
ହଉ, ମୋ ରାଣ କାନ୍ଦନି, ଶୁଣ। ହେ ପ୍ରଭୁ, ଆରେ ହଉ, ଅଭି ତ କ୍ଲିୟର ଆଉଟ୍। ଆରେ ଭାଇ, ଅଭି ତ ତମେ ସତ ଜାଣିଗଲ, କାନ୍ଦୁଛ କଣ ପାଇଁ? ହଉ, କାନ୍ଦନି, ଶୁଣ, ଏଇ ହଉ। ହଉ, ସରି ସରି, ଆଉ କାନ୍ଦନି, କାନ୍ଦନି, ଶୁଣ, ମୋ କଥା ଶୁଣ।
ଆରେ, ଆକ୍ଚୁଆଲି ତମ ସହିତ ପ୍ରାଙ୍କ। ଶୁଣ, ଏ ଭାଇ, ଛୋଟ ଛୁଆ। ଆଣ୍ଟିଙ୍କୁ କାହିଁ ଗାଳି ଦଉଛ? ଆଣ୍ଟିକୁ କାହିଁ ଗାଳି ଦଉଛ?
ଲାଗୁଛି ମୋ ସାଙ୍ଗରେ।
ହଉ, ତମେ କାନ୍ଦନି। ଶୁଣ, ମତେ ଗରମ ହଉଛି, ମୁଁ ଆଉ ବେଶୀ ସମୟ ଫ୍ୟାନ୍ ବନ୍ଦ କରିକି ରଖିପାରୁନି, ମୋ ଦେହ କଣ।
ନା, ଏଠି ଲୁହ ବାହାରୁଛି ମୋର। କାହିଁକି ମୋର ଏଠି ସତରେ ବାହାରୁଛି, ମୁଁ ଅମୃତ କାହିଁକି ଯିବେ ଆଖିରୁ ଶଳା।
ତମେ ଶୁଣ, ଆକ୍ଚୁଆଲି ମୋର ତମ ସହିତ ପୁରା ଘଟିଆ ପ୍ରାଙ୍କ ଚାଲିଥିଲା ଆଉ ଏଇଟା ବି ପୋଷ୍ଟ ହବ ୟୁଟ୍ୟୁବରେ ବହୁତ ଜଲ୍ଦି ଏଇଟା ପୋଷ୍ଟ ହବ। ସୋ ମୋର ୟୁଟ୍ୟୁବ ଫ୍ୟାନ୍ ମାନଙ୍କୁ ହାଏ କର।
ସେଟାକୁ ୟୁଟ୍ୟୁବରେ ପୋଷ୍ଟ କରିବ ବୋଲି।
ହାଏ କର ବାରିଶ, ହାଏ କର।
ହାଏ।
ଆଉ ଏଇ ଯୋଉ କାନ୍ଦୁରି କାନ୍ଦୁଛି, ତା ପାଇଁ କାନ୍ଦିଥିବାରୁ ତା ପାଇଁ ଗୋଟେ ଲାଇକ୍ କରିଦବ ସମସ୍ତେ, ଆଉ ଟିକେ ତଳେ ଦେଇଦବ।
ବୋଉ ମାରି ଫଟେଇବି କହୁଛି, ଆଉ ଥରେ ଯଦି ଏମିତି ପ୍ରାଙ୍କ କରିଥିବ ତ।
ମାନେ ପ୍ରାଙ୍କ ପୁରା ସକ୍ସେସଫୁଲ। ମାନେ ମୋତେ ଲାଗିଲା କି ତମେ କହିବା ଭିତରେ କାନ୍ଦିବ ବୋଲି, କିନ୍ତୁ ଦେଖିଲା ପୁରା ପ୍ରାଙ୍କ ସରିଲା ପରେ ମଣିଷ କାନ୍ଦୁଛି। ମାନେ ପୁରା ଉଲ୍ଟା ଛୁଆ।
ମୁଁ ଓଲଟା ଜାଣିନି।
ଆରେ, ମୁଁ ଜାଣିଛି ତମ ମୋ ନାଁରେ କେବେ ବି ଗପିବନି। ତମ ମୁହଁକୁ ମୁଁ ଚେପା କରିଦେବି।
ଟିକେ ରଖିଛି ମୋ ସାଙ୍ଗମାନଙ୍କ କିଛି କୁହେନି ତମ ନାଁରେ, କାଳେ ଇଆଡୁ ସିଆଡୁ କହିବ, କହିବେ ତାକୁ ପାଇଗଲୁ ମତେ ଭୁଲିଗଲୁ। ମତେ ଏଇ ସବୁ ଶୁଣିବାର ମୋ ସିକ୍ରେଟ ପାର୍ଟି ସବୁବେଳେ ସିକ୍ରେଟ ହେଇକି ରହିବ।
ମୁଁ କୁଆଡ଼େ ସିକ୍ରେଟ ପାର୍ଟି? ତମେ ଗୋଟେ କାମ କର, ସିକ୍ରେଟ ପାର୍ଟି ନାଁ ଲେଖିଦିଅ, ଯେତେବେଳେ କଲ୍ ଆସିବ ସବୁ ଜାଣିବେ ସିକ୍ରେଟ।
ନାଇଁ, ମୋର କ୍ୟାଡବେରୀ ଅଛି, ମୋର ଏଇଠି ଠିକ ଅଛି।
ଆଚ୍ଛା, ହଉ, ଠିକ୍ ଅଛି, ତମର କ୍ଲିୟର ଆଉଟ୍ ହେଇଗଲା, ତମେ କିଛି କରିନା। ଆକ୍ଚୁଆଲି ଏଇଟା ତମ ସହିତ ଘଟିଆ। ମୁଁ 3 ଦିନ ହବ ତମକୁ ଏଥିପାଇଁ ମେସେଜ କରୁଥିଲି, ତମକୁ ସିରିୟସ୍ ଲାଗୁ, କାହିଁକିନା ତମେ ସିରିୟସ୍ ହବନି ସାଙ୍ଗେ ସାଙ୍ଗେ, ମୁଁ ଜାଣିଛି। ତ ସେଥିପାଇଁ ମୁଁ 3 ଦିନ ମୁଁ ଏମିତି ମେସେଜ କଲି। ମୁଁ କହିଲି ଲାଇକ୍ ଅଭିଠୁ ହିଁ ତାଙ୍କୁ ଫିଲ୍ କରିବି, ତାପରେ ଯାଇକି ମୁଁ ଡାଇରେକ୍ଟ କଲ୍ କରିକି ଇଏ କରିବି।
ଡରିଗଲି ଭଗବାନ ପ୍ରଭୁ, କିଏ କହିଥିବ ମୁଁ କାହା ନା ତ ୟା ନାଁରେ ମୁଁ କାହାକୁ କେବେ କିଛି କୁହେନି।
ଆଚ୍ଛା ହଉ, ମୁଁ ଟିକେ ବ୍ଲଗ୍ଟା ଏଣ୍ଡ କରିକି ତମ ସହିତ କଥା ହେଉଛି।
ପଳା, ପଳା।
ହ୍ୟାଲୋ। ଆରେ ହଁ, ଆଣ୍ଟି ବଢ଼ିଆ କଲେ, ଏପ୍ରିଲ ଫୁଲ୍ ବି ହେଇଗଲା, ପ୍ରାଙ୍କ ବି ହେଇଗଲା।
ଏଠି ବସିକି ଏପ୍ରିଲ ଫୁଲ ହଉଛି।
ବାରିଶ, ମୁଁ ବ୍ଲଗ୍ ଏଣ୍ଡ କରିକି କଥା ହେଉଛି, ହେଲା?
ସରି କୁହ।
ଆଚ୍ଛା ହଉ, ସରି ସରି ବାବା, ସରି।
ଆଉ କାନ ଧର।
ହଁ, କାନ ଧରିଲି। ମୁଁ ଭିଡ଼ିଓରେ ଦେଖିଦବ ମୁଁ କାନ ଧରିଛି ବୋଲି, ହେଲା? ହଁ, ମୁଁ ବ୍ଲଗ୍ ଏଣ୍ଡ କରି କଥା ହେଉଛି, ହେଲା?
ଏଇଟା ମାରୁଛି।
ହୁଁ।
ଟାଟା।
Bye bye. Show ଆପଣମାନେ ଦେଖିଲେ, ମୋ ପ୍ରାଙ୍କଟା ସକ୍ସେସ୍ ରହିଲା, ବଟ୍ ଲାଷ୍ଟକୁ ମୁଁ ସହିପାରିଲିନି, because ମୋତେ ଗରମ ଦେଖିପାରୁଥିବେ କେତେ ଝାଳ ବାହାରୁଛି। ଫ୍ୟାନ୍ ବନ୍ଦ ଅଛି, କାହିଁକିନା ଆବାଜ ଶୁଭିବନି ବୋଲି ମୁଁ ଫ୍ୟାନ୍ ଦେଇନଥିଲି ଆଣ୍ଡ ଟିକିଲି ବି ମୋ ହାତକୁ ପଳେଇ ଆସିଛି। ସୋ ପ୍ରାଙ୍କ ସରିଲା ପରେ ମ୍ୟାଡ଼ାମ୍ କାନ୍ଦିଲେ। ମୋତେ ଲାଗିଲା କି ମାନେ ପ୍ରାଙ୍କ ମଝିରେ ହିଁ କାନ୍ଦିଦେବେ ବୋଲି, ବଟ୍ ପ୍ରାଙ୍କ ସରିଲା ପରେ ମ୍ୟାଡ଼ାମ୍ କାନ୍ଦିଲେ। ତ ଫାଇନାଲି ପ୍ରାଙ୍କଟା ସକ୍ସେସଫୁଲ୍ ରହିଲା। ଆଣ୍ଡ ମୋ ପାଇଁ ଏଇଟା ବହୁତ ହାର୍ଡ଼ ଥିଲା, ମୋତେ ହସ ବି ଲାଗୁଥିଲା ପ୍ରାଙ୍କ ମଝିରେ, କାହିଁକିନା ସେ ଯେତେବେଳେ ଜିଦ୍ଦି କଲେ କି ମୋତେ ସେ ପର୍ସନ୍ ନାଁ କୁହ, ମୁଁ କେଉଁଠୁ ସେ ପର୍ସନ୍ ନାଁ ଆଣିବି, କାହିଁକିନା ମୁଁ ମିଛ କହୁଛି, ସେ କହି ହିଁ ନାହାନ୍ତି। ତ ପ୍ରାଙ୍କଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ ଯେଉଁମାନେ କରିନ। ଆଣ୍ଡ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର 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 ଜଣାଇବେ, ଲାଇକ୍ କରିବେ, ସେୟାର ବି କରିବେ। Thank you for watching.